କିଛିଦିନ ତଳେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଏକ ମନ୍ତବ୍ୟକୁ ନେଇ ଜୋର ଧରିଥିଲା ରାଜନୀତି। ବିଜେପି ସରକାର ଭାଙ୍ଗିଯିବ ବୋଲି କହି ଟାର୍ଗେଟ କରିଥିଲେ ଦେବାଶିଷ। ବିଜେଡି ପୁଣି କ୍ଷମତାକୁ ଆସିବ, ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ ବି କରିବ ବିଜେଡି। ଦେବାଶିଷଙ୍କ ଏହି କେଇଟି ପଦରେ ସେତେବେଳେ ରାଜ୍ୟରେ ସୃଷ୍ଟି ହୋଇଯାଇଥିଲା ହଇଚଇ। ଆଉ ପରେ ସାଧାରଣରେ ପ୍ରଶ୍ନ ଉଠିଥିଲା, କଂଗ୍ରେସ ସହ ମେଣ୍ଟ କରିବ କି ବିଜୁ ଜନତା ଦଳ? ଶାସକ ବିଜେପି ବିରୋଧରେ ପୁଣି କ୍ଷମତାକୁ ଆସିବା ଲାଗି କଂଗ୍ରେସ ଆଡ଼କୁ ମୁହାଁଇବ କି ବିଜେଡି? ଏଭଳି ପ୍ରଶ୍ନ ଉଠିବା ପରେ ଦେବାଶିଷ ଦେଇଥିବା ମନ୍ତବ୍ୟ ଉପରେ ବିଜେଡି ସ୍ପଷ୍ଟିକରଣ ଦେଇଥିଲା। କହିଥିଲା, ଏହା ତାଙ୍କର ବ୍ୟକ୍ତିଗତ ମତ। ଆଉ ପରେ ଥମିଥିଲା ଏହି ଚର୍ଚ୍ଚା। କିନ୍ତୁ ପୁଣି ଥରେ ସମାନ ଚର୍ଚ୍ଚା ଉଠିଛି। ଏବେ କୁହାଯାଉଛି, ବିଜେଡି କଂଗ୍ରେସର ଭିତିରିଆ ମେଣ୍ଟ ହେବାକୁ ଯାଉଛି। ବିଜେପି ବିରୋଧରେ ଲଢ଼ିବାକୁ ଏକାଠି ହେବାକୁ ଯାଉଛନ୍ତି ଏହି ଦୁଇ ଦଳ। ଏଭଳି କିଛି ଆଲୋଚନା ସାଧାରଣରେ ତୀବ୍ର ହେବାରେ ଲାଗିଛି, ଯାହାର କାରଣ ହେଉଛି ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛି ବିଜୁ ଜନତା ଦଳ। 24 ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ଦାବିକୁ ଜୋରଦାର କରିଥିଲା। ଆଉ ସମାନ ଦାବି ଏବେ ବିଜେଡି ଉଠାଇଛି। ଲୋକସଭାରେ ଗତ ବଜେଟ୍ ଆଲୋଚନା ବେଳେ ଜାତି ଜନଗଣନା ଜୋର ଧରିଥିଲା, ଯାହାକୁ ନେଇ ରାଜ୍ୟରୁ ସଂସଦ ଯାଏ ତୁମ୍ବି ତୋଫାନ ଦେଖାଯାଇଥିଲା। ଏପରିକି ଜନଗଣନା ପ୍ରସଙ୍ଗକୁ ନେଇ ବିଜେପି ସାଂସଦ ଅନୁରାଗ ଠାକୁର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଥିଲେ। ସେ କହିଥିଲେ, ଯାହାଙ୍କୁ ନିଜ ଜାତି ଜଣା ନାହିଁ, ସେ ଜନଗଣନା ବିଷୟରେ କହୁଛନ୍ତି। ଏହି ପ୍ରସଙ୍ଗ ନେଇ ପୁରା ଇଣ୍ଡିଆ ମେଣ୍ଟ ଏନଡିଏ ସରକାରଙ୍କୁ ଘେରିଥିଲା। ଆଉ ବର୍ତ୍ତମାନ ବିଜେଡି ବି ଏହାକୁ ସମର୍ଥନ ଦେଇଛି। ଓବିସିଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆଜି କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ଏକ ପ୍ରେସ୍ ମିଟ୍ରେ ଦଳ କହିଛି, ନବୀନ ପଟ୍ଟନାୟକ ସର୍ବଦା ଓବିସିଙ୍କ ପାଇଁ ଲଢ଼େଇ କରିଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି। ହେଲେ କେନ୍ଦ୍ରର ନିଘା ନାହିଁ। ଓବିସିଙ୍କୁ ସଂରକ୍ଷଣ ମିଳୁନି। ସେମାନେ ଡାକ୍ତରୀ କି ଇଞ୍ଜିନିୟରିଂ ପାଠ ପଢ଼ିପାରୁନାହାନ୍ତି। ଚାକିରିରେ 11.25% ସଂରକ୍ଷଣ ଅଛି, କିନ୍ତୁ 27% ସଂରକ୍ଷଣ ମିଳିବା କଥା। କେନ୍ଦ୍ର ଓ ରାଜ୍ୟର ବିଜେପି ସରକାର ଓବିସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ତେବେ ବିଶେଷ କରି ଦେଖିବାର କଥା, କଂଗ୍ରେସ ସହ ବିଜେଡିର ମେଣ୍ଟ ଚର୍ଚ୍ଚା ଆଗକୁ କେଉଁ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।